ଫ୍ରେଣ୍ଡସ୍, ହଜବେଣ୍ଡ ଗଲା ପରେ କିଛି ହେଲା ଆଉ ବ୍ଲଗ୍ କରିନଥିଲି ଭିଡ଼ିଓ। ହଜବେଣ୍ଡ ଯିବା ପରେ ଟିକେ ଘରର ସବୁ କାମ ଥିଲା, ଖାଇଲୁ, ବୋର ମୋର କଥା ହେଲୁ। ତାପରେ ଟିକେ ମିଳିଲା ନା ଭିଡ଼ିଓ ଏଡ଼ିଟିଂ କରୁଥିଲୁ। ତାପରେ ଲବ୍ୟ ଖେଳି ଯାଇଥିଲା, ଲବ୍ୟ ବି ଖେଳି ଯାଇରି ଟିକେ ପଢ଼ାଇ କରୁଛି ନା ବେବି? ୟେସ୍। ଆଉ ବୋଉ ବଇଛି ସେଇଠି, ବୋଉ ମଣ୍ଟୁ ଥିଲେ କଥା ହେଲା, ସେମିତି ଥିଲେ କଥା ହେଲା। ତ ବସ ଏବେ କଦଳୀ ଥିଲା, ଆଉ ଗୁରୁବାର ପୂଜା ପାଳନ ହେଇଥିଲା। ତ ମସ୍ତ ମତେ ନା ସେ କଦଳୀରୁ ଏ କଦଳୀ ବହୁତ ପସନ୍ଦ, ଇଲାଇଚି କଦଳୀ। ତ ବୋଉ ଗୋଟେ ଖାଉଛି, ବୋଉ ସାନରେ ଦେଇଛି, କାହିଁକି ବୋଉକୁ ବଟ୍ ଏ କଦଳୀ ଏତେ ମିଠା ନାହିଁ, ତ ଚଳିବ। ତ କଦଳୀ। ଆଉ କଦଳୀ ବହୁତ ବଢ଼ିଆ। କାଲିଠୁ ଫ୍ରେଣ୍ଡସ୍ ଟିକେ ଟିକେ ମୁଣ୍ଡ କାଟୁଥିଲା, ଏବେ ସକାଳେ ଆଜି ମେଡିସିନ ଖାଇଥିଲି।
ପାତଳ ଚୋପା ନାହିଁ।
ଏ ବୋଉ, ଭଲ ଲାଗୁନି ଏ କଦଳୀଟା? ସେ କଦଳୀ ଏ କଦଳୀ ସୁଆଦ ନା?
ପୁରା ଭଲ ଲାଗୁଛି ସେ କଦଳୀ, ଆଉ ସେ ତ ଭଲ ନାହିଁ।
ସେ କଦଳୀ ଖାଲି ମିଠା ମିଠା ଲାଗୁଛି।
ଏବେ ଗାଁ ହେଲେ ବଡ କଦଳୀ।
ଜୋଇଁ ହେରିକାକୁ ଏ କଦଳୀ ଭଲ ଲାଗୁନି।
ସବୁ ଇଣ୍ଡିଆରେ ଆଗେ କଦଳୀ।
ହଁ। ହଉ ବେବି, ଚାଲୁ ଏବେ ରାତିରେ ଡିନର ବନେଇବା। ଖରାବେଳେ ତ ବୋଉ ରୋଷେଇ କରୁଥିଲା, ଏବେ ଯାଉଛି ମୁଁ ରୋଷେଇ କରି। ତ ଲଭ୍ୟ କହୁଛି ପାଲକ ପନିର, ବଟ୍ ଖରାବେଳେ ଟିକେ ଟିକେ ପନିର ଖାଇଥିଲି। ତ ବୋଉକୁ ପନିର ଏତେ ପସନ୍ଦ ନାହିଁ, ଆଉ ପାଲକକୁ ଗ୍ରାଇଣ୍ଡ କଲେ ବି ପସନ୍ଦ ନାହିଁ। ତ ଭାବୁଛି ପାଲକକୁ ଆଉ କେନ୍ ଟାଇପ୍ର ବନେଇବା। ତ ଭାବୁଛି ଚନା ଡାଲ ଆଉ ପାଲକ ବନେଇବା, ଗୋଟେ ବୁଟ ଡାଲି ପାଲକ। ତ ଦେଖିବା ଚାଲ, ବୁଟ ଡାଲକୁ ତ ଭିଜେଇକି ରଖିନି ଡାଇରେକ୍ଟ।
ଘର ବଇଥିଲେ ସିଆଡ଼େ ଲୋକକୁ ଦଉଛି।
ହଁ।
ଚହଳ ତମର ଏଇଠି, ଆମର ସେଠି କିଛି ଚହଳ ନାହିଁ।
ବୋଉକୁ ଫ୍ରେଣ୍ଡସ୍, ଆମର ଏଠି ବିଲକୁଲ ଡର ଲାଗୁନି, କାହିଁକି ଆମର ଏଠି ନା ତମେ ରାତି 2ଟାକୁ ଯଦି ଉଠିକିରି ବାଲକୁନିରେ ଦେଖିବ, ଲୋକ ଥିବେ। ସକାଳ ଖାଲି ମତେ ଲାଗୁଛି କି ମାନେ 3ଟା 4ଟାରୁ 4ଟା 5ଟା ଯାଏଁ କିଏ ନଥାଉଛି। 5ଟା ବେଳକୁ ହେଲେ ବହୁତ ଜଣ ଲାଇଟ୍ ଚାଲୁ ହେଇଯାଉଛି। ବାକି ରାତି ସାରା ମାନେ 12ଟା ଘଣ୍ଟେ 2ଟା ଯାଏଁ ତ ଲୋକ କମନ୍ ଥାଉଛନ୍ତି। 12ଟା ବେଳକୁ ତ ଲାଗିବ ଏବେ ସନ୍ଧ୍ୟାବେଳ ହେଇଛି ଏମିତି ଲାଗିବ। ଆଉ ବାପୁଘର ସେଇଠି ଟିକେ ପଛପଟଟା ନା, ସେଇଟା ତ ଟିକେ ନିଛାଟ ହେଇଯାଉଛି। ତା ବୋଉ କହୁଛି ଏଇଠି ଭଲ ଲାଗୁଛି ବୋଲେ ତାକୁ ଡର ଲାଗୁନି। ବସିବ। ବୋଉ କହୁଥିଲା ବାହାରେ ୱାକିଂ କରିବାକୁ ଯିବା, ବଡ଼ ମୋର କାମ ଥିଲା ତ ଆଉ ଯାଇନୁ। ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରୋଷେଇ କରିବାକୁ ପଡ଼ିବ। ତ ଟିକେ ଥଣ୍ଡା ଦିନ, ଟିକେ ଡାଲ ପାଲକ କେବେଠୁ ବନା ବି ହେଇନି, ତ ଆଜି ବନେଇବା। ଅଲରେଡ଼ି ବହୁତ ସାରା ଡାଲ ଅଛି, ବୁଟ ଡାଲି ପୁରା ଭରି ହେଇକି ଅଛି। ତ ବୁଟ ଡାଲି ଟିକେ କାଟୁଛି ଏବେ, ବତୁରେଇଲେ ତ ଆଉ ଟାଇମ୍ ନାହିଁ, ତ ସାଙ୍ଗେ ସାଙ୍ଗେ ସିଟି ଦେବା, 3ଟା ସିଟି ଦେବା, ତାପରେ ବନେଇବା। ଡାଲି ପକେଇଦେଲି, ପାଣି ଦେଇଦେଲି, ଡାଲିକୁ ବତୁରେଇଥିଲି, ସେଥିପାଇଁ 6ଟାରୁ 7ଟା ସିଟି ଲଗେଇ ଆଉ ଟିକେ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଲୁଣ, ଟିକେ ତେଲ ଆଉ ଗୋଟେ ତେଜପତା, ଲବଙ୍ଗ ଦେଇଦେବା, ସିଟି ଲଗେଇଦେବା। ଏବେ ତେଲ ଗରମ ହେଇଗଲା, ଏବେ ଦେଇଦେବା ଆମର ତଡ଼କା। ତଡ଼କା में ପକେଇଦେବା ଜିରା ଆଉ ଟିକେ ଡାଲଚିନି, ଶୁଖା ମରିଚ ଆଉ ପକେଇବା ଟିକେ ହିଙ୍ଗ। ଶାଗ ବହୁତ, ଏଇଟା ପାହାଡ଼ି ଶାଗ ଫ୍ରେଣ୍ଡସ୍, ପାହାଡ଼ି ଚନା ପାଲକ। ଆଉ ତାପରେ ପକେଇଛି କଞ୍ଚା ମରିଚ, କଞ୍ଚା ମରିଚ ଟିକେ ପକେଇ ରାଗ ହେଲେ ଭଲ ଲାଗିବ। ତାପରେ ପକେଇଦେବା ପିଆଜ। ପିଆଜ ମୁଁ 2ଟା କାଟିଛି ଆଉ ଟମାଟୋ 3ଟା କାଟିଛି, ବଟ୍ ବୋଉ କହୁଛି ଖଟା ଲାଗିବ, ତ ଟମାଟୋ 2ଟା ପକେଇ ଏଇଟା ରଖିଦେଇ ଆଉ ଏତିକି ଲସୁଣ କାଟିକିରି ପକେଇବି ଲସୁଣ। ଆଉ ଏଇଠି ବୋଉ ଛିଡ଼ା ହେଇଛି। ହାଇ କହ, ହାଇ କହ।
ହଁ, ତା ପୁଅ ଅଛି ନା।
ଭିଡ଼ିଓ କରୁଥିଲା। ହଁ, ତ ଫ୍ରେଣ୍ଡସ୍, ବୋଉକୁ ଲାଗିଲା ଲିଜୁର ଭିଡ଼ିଓ କଲ୍ ହେଇଛି। ତ ଫ୍ରେଣ୍ଡସ୍, ଏଠି ପିଆଜ ଆଉ ଲସୁଣ ବି ପକେଇଥିଲି, ତ ପିଆଜ ରସୁଣ ଭଲ ଭାଜି ହେଇଗଲା। ତାପରେ ରଖିଛି ଅଦା, ତ ଟିକେ ପକେଇବା ଅଦା। ତ ଅଦାକୁ ବି ଭଲ ଭାଜିବା, ଭାଜିବ ଭଲ ଲାଗିବ। ତାପରେ ପକେଇବା ଟମାଟୋ, ତାପରେ ଡ୍ରାଏ ମସଲା। ତ ଆମର ଅଦା ବି ଭାଜି ହେଇଗଲା, ତ ପକେଇବା ଟମାଟୋ। ଏବେ ଗ୍ୟାସକୁ ସ୍ଲୋ କରିଦେବା। ସ୍ଲୋ କରିକି ବାକି ମସଲା ପକେଇଦେବା। ଟିକେ ହଳଦୀ ଗୁଣ୍ଡ, ଲାଲ ମିର୍ଚ, ଲାଲ ମିର୍ଚ ଟିକେ ପକେଇ ଏବେ ଲୁଣ। ଲୁଣ ଅଲରେଡ଼ି ଫ୍ରେଣ୍ଡ ସିଝାରେ ବି ପକେଇଛେ, ତ ଅଳ୍ପ ପକେଇଛି। ଆଉ ପକେଇବା ଏଠି ଧନିଆ ପାଉଡ଼ର। ତାପରେ ପୁରା ସଫ୍ଟ ହେଲା ଭାଜିବା। ଏଠି ଟମାଟୋ ଭାଜିକିରି ହେଇଗଲା, ସଫ୍ଟ ବି ହେଇଗଲା। ତ ପାଲକ ରଖିଛି, କାଟିଦା, ପକେଇଦା। ପାଲକ ସେ ଧୋଇକି ରଖା ହେଇଥିଲା, ତ ଟିକେ ଟିକେ ତ ହେଇଯାଇଥିଲା। ଗ୍ରିଲର କେତେଟା ସବୁ ଯାହା ହେଲେ ଟିକେ ଟିକେ ହେଇଯାଇଥିଲା। ପାଲକ ପକେଇଥିଲି। ପାଲକ ପକେଇବାର ଗୋଟେ ମିନିଟ୍ ପରେ ଏମିତି ସଫ୍ଟ ହେଲା। ବୋଉ ଇନ୍ଦି, ବୋଉ କହୁଛି ଇନ୍ଦିଆ ଭଲ ଲାଗିବ। ତ ଏବେ ଟିକେ ସମୟ ଆକୁ ଘୋଡ଼େଇକି ରଖିଦେବା ଏଇଟାରେ। ଆଉ ଏଇଠି ମୋର ଜାଇ ସିଝେଇଥିଲି, ଜାଇ ଦେଖିନେବା। ହଁ, ଦେଖିବା କେମିତି ହେଇଛି ଜାଇ। ଦେଖିଲି ଜାଇ ସିଝେ ନା ଦେଖିଲୁ ଗୋଟେ ଚିପେ।
ଆଣ୍ଟ ଅଛି ନା?
କାଇଁ?
ଚାଲିବ।
ଆଣ୍ଟ କିସ ହାତରେ ହେଇଯାଉଛି ତ ଇନ୍ତି ଆଣ୍ଟ ରହିଯାଉ।
ହଁ, ସେଟା ଏକା କହୁଛି।
ଇନ୍ଦିଆ ରହିଯାଉ ଲୋଡ଼ା ଟିକେ। ଏବେ ପାଲକଟା ଆଉ ରଖିଲେ ବେଶୀ ବିଲିଗଲେ ଟେଷ୍ଟ ଲାଗିବନି।
ଡାଲି ଭଲ ଲାଗୁନି। ପକେଇ
ବୋଉ ଏମିତି ଡାଲି ତଡ଼କା କରି ଏମିତି ଖାଲି ତରକାରୀ କଲେ ଭଲ ଲାଗିବ ନା? ବୁଟ ଡାଲି ତରକାରୀ ତଡ଼କା ଲଗେଇଦେଇ ଏମିତି ଖାଇବ।
ତରକାରୀ ହେଇଛି ଆଉ।
ହଁ।
ଆରେ ପକଉନି।
ପକେଇବି। ଫ୍ରେଣ୍ଡସ୍, ଏବେ ପକେଇବା ପାଲକ। ପାଲକ ଆମର ହେଇଗଲାଣି। ଆଉ ଟିକେ ଚାହିଁଲେ କମ୍ କରିବା। ମୋର ପୁରା ଗଟି ଥିଲା ତ ପୁରା ଗୋଟେ ଯା ପାଲକ କରିଦେଲି। ଏଇଟା ପକେଇଦେବା ଆମର ଚଣା ଡାଲ। ବାସ୍, ହେଇଗଲା। ହଁ।
ଲୁଣ ପକେଇ।
ସିଝାରେ ପକେଇଥିଲି, ଟିକେ ପାଲକରେ ପକେଇ ଦେଇଛି।
ପାଲକରେ ପକେଇଲୁ ହେଲି।
ହୁଁ।
ଓରା ତ ଭଲ ଲାଗୁଛି ସେ ଜାଇଆ।
ତ ଫ୍ରେଣ୍ଡସ୍, ଆକୁ ହଁ ଖାଇଗଲା। ଲାଷ୍ଟ ଟିକେ ପକେଇଦବା ଗରମ ମସଲା, ତାକୁ ହାଲକା ସା ଟେଷ୍ଟ ସ୍ମେଲ୍ ଆସିବ ଭଲ।
ଆଉ ପକଉ କି?
ନା, ଆଉ ନାହିଁ, ବାସ୍। ଆମର ରେଡ଼ି। ତବେ ଆମେ କରିବୁ ଡିନର। ବାସ୍, ବାଢ଼ିଆ ସର୍ଭ। ନା ରୁଟି ସାଙ୍ଗରେ, ରାଇସ୍ ସାଙ୍ଗରେ କୋଉଟା ବି ଭଲ ଲାଗିବ। ହଁ, ଗରମ କରିବାକୁ ରଖିଥିବୁ। ବୋଉ ଘିଅ ପକେଇକି?
ନାଇଁ, ମୁଁ
ପକାନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟ ଟିକେ ପକେଇ ଘିଅ। ଘିଅ ପକେଇଲା ଟେଷ୍ଟଟା ପୁରା ବଢିଯିବ।
କିଣି ଆଣିଥିଲେ ନା ବନେଇଥିଲେ?
କିଣା ଯା, କିଣା ଯା।
ଖାଉ ତ ମତେ କଣ ଦେଇଛୁ?
ନା। ତତେ ଏଇଟା ଘିଅ ପକେଇନି।
ଏଇଟା।
ହଁ। ତ ଫ୍ରେଣ୍ଡସ୍, ଆମ ଘିଅ ପକେଇଲେ ବହୁତ ଟେଷ୍ଟ ଆସେ। ନାଇଁ।
ଭାତ ହଉନି।
ଫ୍ରେଣ୍ଡସ୍।
ସେଇଟା କଣ ନବୁ ବୋଲିକିରି।
ରୁଟି ଲଭ୍ୟ ପାଖରେ ବସ, ଠିକରେ ବସୁନୁ। ଆସନ କାହିଁ ପକେଇଲୁ? ଥଣ୍ଡାରେ ବସୁଛୁ ଖାଲିରେ। ଭଲ ଲାଗୁଛି? ଲଭ୍ୟ ଖାଇସାରିଲାଣି। ତ ଫ୍ରେଣ୍ଡସ୍, ବୋଉର ମୋର ଟିକେ ରାଇସ୍, ମୁଁ ଟିକେ ରାଇସ୍ ନେଇଛି ଆଉ ବୋଉକୁ ରୁଟି ଦେଇଛି। ଲଭ୍ୟ ରୁଟି ଆଉ ଇଏ। ତ ଚାଲନ୍ତୁ ଖାଇବା ଗରମ ଗରମ। ଏଇଟା ହଉଛି ପାହାଡ଼ି ଚନା ପାଲକ। ଖାଇସାରିଲା ପରେ ମୁଁ କହୁଛି, ମିଶି ଆପଣଙ୍କ ସାଥିରେ। ଆଉ ଟିକେ ସକାଳ ବି ଡାଲି ଥିଲା, ସକାଳ ଡାଲି ଏ ଆଉ ଝୁଡ଼ୁଙ୍ଗ ଭଜା ବି ରହିଯାଇଛି। ସକାଳୁ ଟିକେ ଝୁଡ଼ୁଙ୍ଗ ଭଜା ବି ଆଣୁଛି। ଅଲରେଡ଼ି ଭଜା ହେଇଥିଲା ନା ଝୁଡ଼ୁଙ୍ଗ? ଅଲରେଡ଼ି ଝୁଡ଼ୁଙ୍ଗର ଡିଫରେନ୍ସ ମୁଁ ଟିକେ ଜାଣିପାରୁନି। ଏଇଟା ଝୁଡ଼ୁଙ୍ଗ। ବୋଉ, ଏ ଜାଗା ଝୁଡ଼ୁଙ୍ଗ ନା ଅଲଡ଼ି ଲୋ? ଏହା ଝୁଡ଼ୁଙ୍ଗ ନା ଅଲଡ଼ି?
ହଁ।
ଏହା ଝୁଡ଼ୁଙ୍ଗ ନା ଅଲଡ଼ି? ତ ଫ୍ରେଣ୍ଡସ୍, ଏବେ ସରିଲା ସବୁ କାମ।
ଚାଲ।
ଏଇଠି ବସି ବୋଉ ଶୋଇପଡ଼ିଗଲେ ବୋଉ।
ଶୋଇପଡ଼ିବାନି।
ତ ଫ୍ରେଣ୍ଡସ୍, ଏବେ ହେଲାଣି 10:40। ତ ଖାଇଲୁ ରୁଟି, ବୋଉ ଖାଇଲା, ମୁଁ ଖାଇଲି ଭାତ, ଲବ୍ୟ ଖାଇଲା ରୁଟି ନା। ଆଉ ଡାଲି ସକାଳର କେତେ ରହିଯାଇଛି। ଚଣା ଛେନା ଡାଲ ଆଉ ଶାଗ ବି ବହୁତ ବଢ଼ିଆ ଥିଲା। ତରକାରୀ ଭଲ ଲାଗିଲା ଚଣା ଡାଲ ପାଲକ।
ଏଟା କଣ ହେଲା?
କଣ?
ଆଉ ଏବେ ପଇସା ହେଇନି ତୋର ସେଇଠୁ, ଆଉ କଣ କରୁଛୁ ଆଉ?
ତ ଫ୍ରେଣ୍ଡସ୍, ଏଇଠି ଆମେ ବ୍ଲଗ୍ ରଖିଦେବା। ଲବ୍ୟକୁ ଅଲରେଡ଼ି ଶୋଇପଡ଼ିଲାଣି, ଶୋଇନି, ନିଦ ହେଇନି, ଶୋଇବାକୁ ପଡ଼ିଲାଣି। ବୋର ଶୋଇନୁ ଆହୁରି? ଆପନା ରୁମ୍ରେ ଅଛୁ, କଣ କରୁଛୁ?
ଶୋଇପଡ଼ି।
ନାଇଁ, ସେଇଠି ଶୋଇଆନି ସେ ରୁମ୍ରେ। ଏ ମୁଁ କହୁଛି ସେ ରୁମ୍ରେ ଶୋଇଆ, ନିଜ ରୁମ୍ରେ। ତ ଫ୍ରେଣ୍ଡ, ସେଇଟା କେତେ ବଡ଼ ପୁରା ଗଦିଟା ଏମିତି ପୁରା ସଫ୍ଟଟା। ବୋଉ ସେ ଭିତରେ ବଇଲେ ଉଠି ପାରୁନି।
ତ ମୁଁ
ମଝିରେ ବଇଲେ ମୁଁ ଉଠି ପାରୁନି।
ସେ ସଫ୍ଟ ନା, ବୋଉ ଉଠି ପାରୁନି। ତ କହୁଛି ସେ ଖଟଟା, ଖଟ ଯାହା କାଢିଲାଣି।
ଏ ଲମ୍ବା ହବନି।
ହଁ, ମୁଁ କହିଲି ସେଇଠି ଶୋଇପଡିଆ ହେଲେ ନାଇଁ କରୁଛି। ତ ଫ୍ରେଣ୍ଡସ୍, କେମିତି ଚେଞ୍ଜ ହବ ନା ରୁମ୍, ତ ଟିକେ ନିଦ ହବନି।
ମୁଁ ତଳେ ଶୋଇ ପଡୁଛି ନା।
ଆରେ ସେଇଠି ହେଇଯାଏ ତାହେଲେ ବୋଉ, ସବୁଥର ଶୋଉଛେ ନା ଆମେ।
ଆଉ ଏଇଟାକୁ ଆଉଥରେ କଣ କରୁଛୁ ପ୍ରେମ?
ଆଇ ଆଇଛି ଏଲି I ଆଇଛି।
ଆଉଥରେ ଉପରକୁ ଟେକେ।
ହଁ।
ଏଇ ଉପରେ।
ତ ଫ୍ରେଣ୍ଡ, ଚାଲନ୍ତୁ ଏଠି ବ୍ଲଗଟା ରଖିଦେବା। ଯଦି କିଛି ବି ଜିନିଷ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେଥିପାଇଁ bye bye, take care, lots of love. Bye କରିଦେ।
ବିଲ୍ଡିଂ।
ବାଏ କହ, bye bye friends, bye bye bye.
ଶୋଇଯିବ, ଶୋଇପଡ଼ିବ।
ହଁ।